ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି କାଳିଆ ଯୋଜନାରେ କାହାକୁ ପଇସା ମିଳିଛି କିମ୍ବା କାହାକୁ ପଇସା ମିଳିନି, କ୍ଷୁଦ୍ର ନାମମାତ୍ର ଚାଷୀ ହେଉ କିମ୍ବା ଭୂମିହୀନ ହେଉ, ଯାହାକୁ ସରକାର ଘୋଷଣା କରିଥିଲେ ପଇସା ମିଳିବ ବୋଲି, ମିଳିଛି କି ନାହିଁ ସେ ବିଷୟରେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ମିଳିବ କି ନାହିଁ? ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଫ୍ରେଣ୍ଡସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆପଣଙ୍କର କାଳିଆ ଯୋଜନା ପଇସା କାହାକୁ ମିଳିଛି କିମ୍ବା କାହାକୁ ମିଳିନାହିଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବହୁତ କାଳିଆ ଯୋଜନାରେ ଇନଫର୍ମେସନ୍ ଦେଇସାରିଲିଣି। କଷ୍ଟମର କେୟାରକୁ ବି କଲ୍ କରି କଲ୍ ରେକର୍ଡ଼ିଂ ବି ଆପଣଙ୍କୁ ଶୁଣାଇଥିଲି କି କାଳିଆ ଯୋଜନାର ପଇସା ଏଇ ଡେଟ୍ରେ ମିଳିବ, ସେଇ ଡେଟ୍ରେ ମିଳିବ, ଏଇ ଡେଟ୍ରେ ମିଳିବ। ବହୁତ ସାରା ଇନଫର୍ମେସନ୍ ଦେଇଛି, କିନ୍ତୁ ହେଲେ ଏତେ ପର୍ଯ୍ୟନ୍ତ କାହାକୁ ବି ପଇସା ମିଳୁନି। ଯାହାକୁ ଜଣେ ଅଧକୁ ପଇସା ମିଳିଯାଇଛି, ବାସ୍ ମିଳିଯାଇଛି। କଲ୍ ଆସୁଛି, SMS ଆସୁଛି, କିନ୍ତୁ ହେଲେ ପଇସା ଆସିବାର ଏତେ ପର୍ଯ୍ୟନ୍ତ ନାହିଁ। ବହୁତ ଥର ହେଲା ଅଛି ଆମେ କାଳିଆ କଷ୍ଟମରକୁ କଲ୍ କରି ପଚାରିଛନ୍ତି, ହେଲେ ସିଏ କହିଛନ୍ତି ଏଇ ଡେଟ୍ରେ ଆପଣମାନଙ୍କୁ ପଇସା ନିଶ୍ଚିତ ମିଳିଯିବ। ଭେରିଫାଏ ଲିଷ୍ଟ ବି ଆସିଗଲା, କିନ୍ତୁ ସବୁ କିଛି ଆସିଲା ଫ୍ରେଣ୍ଡସ୍, ହେଲେ ପଇସାର ଦେଖା ନାହିଁ। କେବଳ ଫାଷ୍ଟ ଯାହାକୁ ମିଳିବା କଥା ମିଳିଗଲା। ତାପରେ ଭୂମିହୀନର କିଛି ଲୋକଙ୍କୁ ଫାଷ୍ଟ ମିଳିଗଲା, ତାପରେ ଆଉ ଭୂମିହୀନର ବି ପଇସା ଆସୁନାହିଁ। କ୍ଷୁଦ୍ର ନାମ ମାତ୍ର ଚାଷୀର ତ ସେକେଣ୍ଡ ଫେଜ୍ର ଟୋଟାଲ୍ ହିଁ ଫ୍ରେଣ୍ଡସ୍ ପଇସା ଆସିନାହିଁ କାହାରିକୁ ବି। କେବଳ 22 ତାରିଖ କୁହାହେଉଥିଲା, ଆସିକି ମାର୍ଚ୍ଚ ମାସ ହେଇଗଲା, କିନ୍ତୁ ହେଲେ କାହାକୁ ବି କାଳିଆ ଯୋଜନାରେ ପଇସା ଏତେ ପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ମୋତେ କମେଣ୍ଟରେ ଗାଳି କରୁଛନ୍ତି, ମିଛରେ ଭିଡ଼ିଓ ବନାଉଛି, ମିଛ କଥା ସବୁ। ଫ୍ରେଣ୍ଡସ୍, ମୋର କି ଦୋଷ? ସେମାନଙ୍କ ଠାରୁ ମୁଁ ବୁଝୁଛି, ବୁଝି ସାରିଲା ପରେ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଉଛି। ସେ ଯଦି ପଇସା ଆସୁନି ତ ମୋର କ'ଣ ଭୁଲ ଫ୍ରେଣ୍ଡସ୍? ପଇସା ଆଉ ଆସିବାରେ ଫ୍ରେଣ୍ଡସ୍ କୌଣସି ଚାନ୍ସ ହିଁ ନାହିଁ। ଏମିତି କହିକି ଗଡ଼େଇ ଗଡ଼େଇ ଟାଇମ୍ ଇଲେକ୍ସନ୍ ପାରିଯିବ, ହେଲେ ପଇସା ଆସିବନି ଯାହା ଲାଗୁଛି। କାରଣ ବହୁତ ଲେଟ୍ ହେଇଗଲାଣି, ବହୁତ ଡେଟ୍ ବି ସରକାର ଦେଇସାରିଲେଣି, ବହୁତ ଘୋଷଣା ହେଇସାରିଲାଣି, କିନ୍ତୁ ପଇସା ଏତେ ପର୍ଯ୍ୟନ୍ତ ହିଁ ଆସିନାହିଁ। ବେକାରରେ ଖାଲି ୱେଟ୍ ଆଉ କରିବା କଥା ନୁହଁ, କାରଣ ବହୁତ ୱେଟ୍ ସରିଗଲା, ବହୁତ ସମୟ ଆମେ ଅପେକ୍ଷା କଲେ, ହେଲେ ଏତେ ପର୍ଯ୍ୟନ୍ତ କାଳିଆ ଯୋଜନାର ପଇସା ଆସିନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର କାଳିଆ ଯୋଜନାରେ ପଇସା ଆସିଛି, ତାହେଲେ କମେଣ୍ଟରେ ଲେଖନ୍ତୁ, କିମ୍ବା ଆପଣଙ୍କୁ ମେସେଜ୍ କି କଲ୍ ଆସିଛି ତାହେଲେ ଲେଖନ୍ତୁ। ମେଲ୍ ଆସୁଛି, ସରି, ମେସେଜ୍ ଆସୁଛି, କଲ୍ ବି ଆସୁଛି, ହେଲେ ପଇସା ଏତେ ପର୍ଯ୍ୟନ୍ତ କାହା ଆକାଉଣ୍ଟକୁ ବି ଆସୁନି।